ନୟାପଲ୍ଲୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ୫ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତାଙ୍କ ନାବାଳିକାଙ୍କର ସାଙ୍ଗ। ଅନ୍ୟ ୨ ଜଣ ଦୁଷ୍କର୍ମକାରୀ ବି ନାବାଳକ ବୋଲି ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ସାଙ୍ଗ ସାଜିଲା ସାଙ୍ଗର ବୈରୀ, ନାବାଳିକାଙ୍କୁ ନିଶା ଦେଇ ଗଣଦୁଷ୍କର୍ମ। ଗଣଦୁଷ୍କର୍ମର ଭିଡିଓ ରେକର୍ଡିଂ କରି ଭାଇରାଲ। ଭିଡିଓ ଭାଇରାଲ ଧମକ ଦେଇ ବ୍ଲାକମେଲିଂ। ନୟାପଲ୍ଲୀ ଗଣଦୁଷ୍କର୍ମ ଘଟଣାରେ ୫ ଜଣଙ୍କୁ ବାନ୍ଧିଛି କମିସନରେଟ ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତାଙ୍କର ଜଣେ ନାବାଳିକା ସାଙ୍ଗ। ଘଟଣା ଘଟିଥିଲା ଗତ ଅକ୍ଟୋବର 16 ତାରିଖରେ। ମାଉସୀ ଘରକୁ ଯିବାକୁ କହି ପୀଡ଼ିତାଙ୍କୁ ତାଙ୍କ ଘରୁ ଡାକି ନେଇ ତାଙ୍କ ନାବାଳିକା ସାଙ୍ଗ ଚନ୍ଦ୍ରଶେଖରପୁର ଏକ ପରିତ୍ୟକ୍ତ ଘରେ ପହଞ୍ଚିଥିଲେ, ଯେଉଁଠି ପୂର୍ବରୁ ଅପେକ୍ଷା କରିଥିଲେ ୪ ଜଣ ଯୁବକ। ମୃଦୁ ପାନୀୟରେ ନିଶା ଦେଇ ଗଣଦୁଷ୍କର୍ମ କରିଥିଲେ ୪ ଜଣ ଯୁବକ। ଆଉ ସେ ସମୟର ଭିଡିଓ ରେକର୍ଡିଂ କରିଥିଲା ଖଳନାୟିକା ନାବାଳିକା ସାଙ୍ଗ।
ଗୋଟେ 12 ଘଣ୍ଟା ଭିତରେ ଆମେ ସେ ଯାହା ଯାହା ନାମ ଉଲ୍ଲେଖ କରିଥିଲେ ଏଫଆଇଆର୍ରେ ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ତନ୍ମଧ୍ୟରୁ ଆମେ ଏଭିଡେନ୍ସ ପାଇଥିଲୁ ସେ ଯେଉଁ ମାଇନର ଗର୍ଲ, ତାଙ୍କର ଯେଉଁ ବନ୍ଧୁ ଯିଏ ତାଙ୍କୁ ପ୍ରବର୍ତ୍ତାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରାଇଥିଲା ତାଙ୍କୁ, ଏବଂ ଦୁଇଟି ଆକ୍ୟୁଜ୍ଡକୁ ଇମିଡ଼ିଏଟଲି ଧରା ହେଇଥିଲା।
ଲୋକଲଜ୍ଜା ଭୟରେ କଥାକୁ ଚପାଇ ଦେଇଥିଲେ ପରିବାର ଲୋକ। କିନ୍ତୁ କଥା ସେତେବେଳେ ପଦାକୁ ଆସିଲା ଯେତେବେଳେ ଦୁଷ୍କର୍ମ ସମୟର ଭିଡିଓ ଭାଇରାଲ ହେଲା। ଏପରିକି ଭିଡିଓ ଭାଇରାଲ କରିବାର ଭୟ ଦେଖାଇ ପୀଡ଼ିତାଙ୍କ ପରିବାରକୁ 50,000 ଟଙ୍କା ମାଗିଥିଲେ ଅଭିଯୁକ୍ତମାନେ। ଅଭିଯୁକ୍ତଙ୍କ ପାଟି ଚୁପ୍ କରିବାକୁ ପରିବାର ଲୋକେ କିଛି ଟଙ୍କା ବି ଦେଇଥିଲେ। ଏହାପରେ ପରିବାର ଲୋକେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ଛାନଭିନ କରି ସମସ୍ତ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆମେ ଆଉ ଜଣ ଦୁଇଟି ଆକ୍ୟୁଜ୍ଡକୁ ବି ଆଜି ସକାଳୁ ଡିଟେନ୍ କରିଛୁ। ତ ସମୁଦାୟ ଏଇ କେସ୍ରେ 4 ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି 3 ଜଣଙ୍କୁ ଆରେଷ୍ଟ କରାହେବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ 2 ଜଣ ଆକ୍ୟୁଜ୍ଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ଼ କରାହେବ। ଆଉ ଅନ୍ୟ 2 ଜଣ ଆକ୍ୟୁଜ୍ଡ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରା।
ଗିରଫଙ୍କ ମଧ୍ୟରେ ଘଟଣାର ଖଳନାୟିକା ସମେତ ଦାରୁଠେଙ୍ଗର ରାଜା ପଟ୍ଟନାୟକ, ନୀଳାଦ୍ରି ବିହାରର ଦୀପକ ବେହେରା, ଶୈଳଶ୍ରୀ ବିହାରର ପ୍ରକାଶ ବେହେରା ଓ ପୁରୁଣା ଭୁବନେଶ୍ୱରର ପପୁ ଦ୍ୱିବେଦୀଙ୍କୁ ଗିରଫ କରି ସେମାନଙ୍କର ଡାକ୍ତରୀ ମାଇନା ପାଇଁ ମେଡିକାଲକୁ ପଠାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।